ଜିନିଷ କିଣିବା ପରେ ବିଲ୍ ଆଣିବାକୁ ଭୁଲନ୍ତୁ ନାହିଁ। ସରକାରଙ୍କୁ ଏହି ବିଲ୍ ପଠାଇ ପାଇପାରିବେ 10 ଲକ୍ଷରୁ ଅଧିକ ପୁରସ୍କାର। ଯଦି ଆପଣ ନିକଟରେ କିଣିଥିବା କୌଣସି ସାମଗ୍ରୀର ବିଲ୍ ରଖିଛନ୍ତି, ତେବେ ଆପଣଙ୍କ ପାଖେ ମୋଟା ଅଙ୍କର ଟଙ୍କା ଜିତିବାର ସୁଯୋଗ ରହିଛି। ସରକାରଙ୍କ ବିଲ୍ ଲାଓ ଇନାମ ପାଓ ବା ମେରା ବିଲ୍ ମେରା ଅଧିକାର ଯୋଜନା ମାଧ୍ୟମରେ ଆପଣ 10 ଲକ୍ଷ ଟଙ୍କା ଜିତିପାରିବେ। ଆପଣ ଯେକୌଣସି ସାମଗ୍ରୀ କିଣିବା ବେଳେ ବିଲ୍ ଆଣିବା ସହ ଏହି ବିଲ୍ ସରକାରଙ୍କୁ ପଠାଇ ପୁରସ୍କାର ଜିତିପାରିବେ। ଜିଏସ୍ଟି ବିଲ୍ ଉତ୍ପାଦନକୁ ପ୍ରୋତ୍ସାହିତ କରିବା ଲାଗି ଏହି ଯୋଜନା ଆଣିଛନ୍ତି କେନ୍ଦ୍ର ସରକାର। ଏହାଦ୍ୱାରା ଦେଶର ଟିକସ ଫାଙ୍କିବା କିମ୍ବା ଅର୍ଥର ଅପବ୍ୟବହାର ମାମଲାକୁ ନେଇ ଅନେକ ମାତ୍ରାରେ ରୋକାଯାଇପାରିବ। ଜିଏସ୍ଟି ପରିଷଦର 50ତମ ବୈଠକରେ ସିବିଆଇସି ସୂଚନା ଦେଇଛନ୍ତି ଯେ ଦେଶରେ ପ୍ରାୟ 25% ଜିଏସ୍ଟି ଆକାଉଣ୍ଟର ଅନୁସନ୍ଧାନ ମିଳିପାରୁନି। ପ୍ରାୟ 15,000 କୋଟି ମୂଲ୍ୟର ଟିକସ ଆଦାୟ ହୋଇପାରିନାହିଁ। ଏସବୁ ମାମଲା ଉପରେ କଡ଼ା କଟକଣା ଲଗାଇବା ଲାଗି ଆକ୍ସନ ମୋଡକୁ ଆସିଛନ୍ତି ମୋଦି ସରକାର। ତେବେ ମେରା ବିଲ୍ ମେରା ଅଧିକାର ସ୍କିମ୍ର ପ୍ରୟୋଗ ଆଣ୍ଡ୍ରଏଡ୍ ଏବଂ ଆଇଓଏସ୍ ମୋବାଇଲ ପ୍ଲାଟଫର୍ମରେ ଉପଲବ୍ଧ। ଏହି ଯୋଜନାର ଆବେଦନ ଡାଉନଲୋଡ୍ କରିବା ପରେ ବିଲ୍ ନମ୍ବର, ଦେୟ ରାଶି ଏବଂ ଟିକସ ପରିମାଣ ଏଣ୍ଟ୍ରି କରିବା ସହ ସାମଗ୍ରୀର ବିଲ୍ ମଧ୍ୟ ଅପଲୋଡ୍ କରିବାକୁ ହେବ। ଜଣେ ଗ୍ରାହକ ଗୋଟିଏ ମାସ ମଧ୍ୟରେ 25ଟି ବିଲ୍ ଅପଲୋଡ୍ କରିପାରିବ, କିନ୍ତୁ କେବଳ 200 ଟଙ୍କାରୁ ଅଧିକ ବିଲ୍ ପାଇଁ ଏହି ସ୍କିମ୍ ଉପଲବ୍ଧ।